ସ୍ୱାଗତମ କୁନି ପିଲାମାନେ। ତମମାନଙ୍କୁ ସବୁ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ମୁଁ ଜାଣେ ପରା ତୁମମାନଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ତେବେ ଆଜି ଆମେ ଗାଉଁଲି ମୂଷା ଓ ସହରୀ ମୂଷା ବିଷୟରେ ଗପଟିଏ ଶୁଣିବା। ଗାଉଁଲି ମୂଷା ଓ ସହରୀ ମୂଷା, ଏ ଦୁଇ ମୂଷା ଭାଇଙ୍କ ବିଷୟରେ ଗପଟିଏ ଶୁଣିବା। ଦେଖିବା, ଦେଖିନିଅ, ଇଏ ହେଉଛନ୍ତି ଆମର ଗାଉଁଲି ମୂଷା ଭାଇ, ଆଉ ଇଏ ହେଉଛନ୍ତି ଆମର କିଏ? ସହରୀ ମୂଷା ଭାଇ। ଥରେ ଗୋଟେ ସହରୀ ମୂଷା ତା ସମ୍ପର୍କୀୟ ଭାଇ ଗାଉଁଲି ମୂଷା ପାଖକୁ ଆସିଲା। ଗାଉଁଲି ମୂଷା କହିଲା, ତୁମକୁ ଏଠି ଦେଖି ଭାରି ଭଲ ଲାଗିଲା। କ'ଣ କହିଲା? ଗାଉଁଲି ମୂଷା କହିଲା, ତୁମକୁ ଏଠି ଦେଖି ଭାରି ଭଲ ଲାଗିଲା। ତାପରେ କ'ଣ ହେଲା ନା, ଆମର ଯେଉଁ ଗାଉଁଲି ମୂଷା ଭାଇ ତା ଭାଇକୁ, ସହରୀ ମୂଷା ଭାଇକୁ ମକା, କ୍ଷୀର, ରୁଟି ଆଉ ଅଙ୍ଗୁର କୋଳି ଖାଇବାକୁ ଦେଲା। କ'ଣ କ'ଣ ଖାଇବାକୁ ଦେଲା? ମକା, କ୍ଷୀର, ରୁଟି ଆଉ ଅଙ୍ଗୁର କୋଳି ଖାଇବାକୁ ଦେଲା। ସହରୀ ମୂଷା ତାକୁ ଅଭିଯୋଗ କରି କହିଲା, ତୁମେ ଏଠି ଏମିତି କେମିତି ରହିବ? କାହିଁକି ଏମିତି କହିଲା ନା, ସେ ତ ସହରୀ ମୂଷା, ତାକୁ ସବୁ ସହରୀ ଖାଦ୍ୟ ଭଲ ଲାଗେ। ତେଣୁ ତାକୁ ଏଇସବୁ ଖାଦ୍ୟ ଦେବା ଦେଖି ସେ କହିଲା, ତୁମେ ଏଠି କେମିତି ରହିବ ଏଇସବୁ ଖାଦ୍ୟ ଖାଇକି? ତାପରେ କ'ଣ ହେଲା? ସେ କହିଲା ଯେ ତୁମେ ଜାଣିଛ, ସହରରେ ସୁଆଦିଆ ଖାଦ୍ୟ ଖାଇବାକୁ ମିଳେ, ମୋ ସାଙ୍ଗରେ ଆସ, ମୁଁ ତୁମକୁ ବହୁତ ସୁଆଦିଆ ଖାଦ୍ୟ ସବୁ ଦେବି। କିଏ କହିଲା? ସହରୀ ମୂଷା କହିଲା। ଗାଉଁଲି ମୂଷା କହିଲା, ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଯିବି। କ'ଣ କହିଲା ଗାଉଁଲି ମୂଷା? କହିଲା, ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଯିବି। ଏବେ ଦୁଇ ମୂଷା କ'ଣ କଲେ? ସାଙ୍ଗ ହୋଇ ବାହାରି ପଡ଼ିଲେ, ସହରକୁ ଆସିଗଲେ। ସହରୀ ମୂଷା ତା ଗାଉଁଲି ମୂଷା ଭାଇକୁ ନିଜ ଘରକୁ ନେଇ ଆସିଲା ଆଉ ଖାଇବା ଘରକୁ ନେଇଗଲା। ସହରରେ ସେ ଯେଉଁ ସହରୀ ମୂଷା ଯେଉଁ ଲୋକଙ୍କ ଘରେ ଥିଲା, ତାଙ୍କ ଘରେ ଗୋଟେ ଖାଇବା ଘର ଥିଲା। ସେ ଖାଇବା ଘର ଟେବୁଲ ଉପରେ ପ୍ରଚୁର ଖାଦ୍ୟ ରଖାଯାଇଥିଲା। ଦେଖୁଛ କି ନାହିଁ? ପାଉଁରୁଟି ଅଛି, କେକ୍ ଅଛି, ଆଉ ମହୁ ହନି ଅଛି, ଜାମ୍ ଅଛି। କେତେ ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ରହିଛି, ଦେଖୁଛ? ସହରୀ ମୂଷା ତାର ଖାଇବା ଘରେ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ତାଙ୍କ ଘରେ ଅଛି, ଦେଖିପାରୁଛ କି ନାହିଁ? ପ୍ରଚୁର ଖାଦ୍ୟ ଟେବୁଲ ଉପରେ ରଖାଯାଇଥିଲା। ବହୁତ ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ରଖାଯାଇଥିଲା। ହେଲା, ସେସବୁ ଖାଦ୍ୟ ଦେଖିଲା ପରେ କ'ଣ ହେଇଥିବ? ଗାଉଁଲି ମୂଷା ପାଟିରୁ ଲାଳ ଗଡ଼ିଥିବ, ନୁହଁ କି? ସେଠି କେକ୍ ଥିଲା, ମହୁ ଥିଲା, ଜାମ୍ ଥିଲା, ଲହୁଣୀ ରଖାଯାଇଥିଲା। ଗାଉଁଲି ମୂଷା କହିଲା, ଏହା କି ସୁଆଦିଆ, ଆଃ କେତେ ବଢ଼ିଆ ଟେଷ୍ଟି, କି ସୁଆଦିଆ। ବୁଝିପାରୁଛ କି ନାହିଁ? ଗାଉଁଲି ମୂଷା କହିଲା। ଏତିକି କହି ସେ ଖଣ୍ଡେ କେକ୍ ନେଲା। କେକ୍ ନେଇକି ସେ ଖାଇବାକୁ ଆରମ୍ଭ କଲା। କ'ଣ ଖାଇଲା ଗାଉଁଲି ମୂଷା? ପ୍ରଥମେ କ'ଣ ନେଇ ଖାଇବାକୁ ଚେଷ୍ଟା କଲା? ସେଠି କେକ୍ ଯେଉଁ ଥିଲା, ସେ କେକ୍ରୁ ଖଣ୍ଡେ ନେଇକି ସେ ଖାଇବାକୁ ଆରମ୍ଭ କଲା। ଏହି ସମୟରେ କ'ଣ ହେଲା? ଠିକ୍ ଏତିକି ବେଳକୁ ଗୋଟେ ବିରାଡ଼ି ଆସିଗଲା ସେଇ ଭୋଜନ କକ୍ଷକୁ। ସେ ଟେବୁଲ ଉପରେ ବିଲେଇକୁ ଦେଖିଲା। କିଏ ଦେଖିଲା? ସହରୀ ମୂଷା। କହିଲା, ଏବେ ଜୀବନ ବଞ୍ଚାଇ ଦୌଡ଼। କ'ଣ କହିଲା? ଏବେ ଜୀବନ ବଞ୍ଚାଇ ଦୌଡ଼ କହିକି ସେ ଆଗ ଦୌଡ଼ିଲା। କିଏ ଦୌଡ଼ିଲା? ସହରୀ ମୂଷା। ଗାଉଁଲି ମୂଷା ବି ତା ପଛେ ପଛେ ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, ତା କେକ୍ ବି ଖସି ପଡ଼ିକି ନଷ୍ଟ ହେଇଗଲା। ହେଲେ କି? ତାପରେ କ'ଣ ହେଲା ନା, ମୂଷା ଦୁଇ ଜଣ ଅଳ୍ପକେ ବଞ୍ଚିଗଲେ। ଗାଉଁଲି ମୂଷା ନା ଭାରି ଡରିଗଲା। ଡରି ଡରି କହିଲା, ମୁଁ ଏବେ ଘରକୁ ଯାଉଛି, ମୁଁ ଆଉ ଏଠି ରହିବିନି। ସହରୀ ମୂଷା ପଚାରିଲା, କାହିଁକି? ଗାଉଁଲି ମୂଷା କହିଲା, ମୁଁ ସେଠି ଆନନ୍ଦରେ ଶସ୍ୟ ଖାଇ ବଞ୍ଚିଯିବି, ସେଇଠି ମୋତେ ବିଲେଇର ଭୟ ନଥିବ। ଏତିକି କହି ସେ ସେଠୁ ଘରକୁ ଫେରିଗଲା। କାହିଁକି ଗାଉଁଲି ମୂଷା ଘରକୁ ଫେରିଗଲା ପିଲାମାନେ? ଗାଉଁଲି ମୂଷା ଭୟରେ ବଞ୍ଚିବାକୁ ଚାହୁଁନଥିଲା, ବରଂ ସେ ସୁଆଦିଆ ଖାଦ୍ୟ ନ ପାଉ, ତା ଘରେ ଥିବା ଶସ୍ୟ ଖାଇ ସେ ବଞ୍ଚିଯିବ, କିନ୍ତୁ ବିଲେଇ ଭୟରେ ସେ ବଞ୍ଚିପାରିବ ନାହିଁ। ସେଥିପାଇଁ ସେ ଘରକୁ ପଳେଇଗଲା। ବୁଝିପାରିଲ କି ନାହିଁ ପିଲାମାନେ? ଠିକ୍ ଅଛି, ଗପଟି ତ ଶୁଣିଲ, ତମମାନଙ୍କୁ କେମିତି ଲାଗିଲା ମୋତେ କହିବ। ଏବେ ତମମାନଙ୍କ ପାଇଁ କେତୋଟି ପ୍ରଶ୍ନ ପଚାରୁଛି, କହିଲ ଦେଖି। ଗାଉଁଲି ମୂଷା ତା ସହରୀ ମୂଷା ଭାଇକୁ କ'ଣ କ'ଣ ଖାଇବାକୁ ଦେଇଥିଲା? ତମମାନେ ଗପ ଶୁଣି ମୋତେ କହିବ। ଏବେ ଦ୍ୱିତୀୟ ପ୍ରଶ୍ନ, କହିଲ ଦେଖି, ସହରୀ ମୂଷା ଭାଇର ଖାଇବା ଘରେ କ'ଣ ସବୁ ସୁଆଦିଆ ଖାଦ୍ୟ ଥିଲା? ପ୍ରଶ୍ନ ନମ୍ବର 3, ଗାଉଁଲି ମୂଷା ପ୍ରଥମେ କେଉଁ ଖାଦ୍ୟଟି ଖାଇବା ପାଇଁ ଆଗ୍ରହ କଲା? ଏବେ ଚତୁର୍ଥ ପ୍ରଶ୍ନ, କାହିଁକି ସହରୀ ମୂଷା ଭାଇ କହିଲା ଜୀବନ ବଞ୍ଚାଇ ଦୌଡ଼? କାହିଁକି ସହରୀ ମୂଷା କହିଲା ଜୀବନ ବଞ୍ଚାଇ ଦୌଡ଼? ଏହାର ଉତ୍ତର ତୁମେମାନେ ମୋତେ କହିବ। ଏବେ ଶେଷ ପ୍ରଶ୍ନ, ଗାଉଁଲି ମୂଷା କାହିଁକି ନିଜ ଘରକୁ ଫେରିଯିବାକୁ ଇଚ୍ଛା କଲା? ଗାଉଁଲି ମୂଷା କାହିଁକି ନିଜ ଘରକୁ ଫେରିଯିବାକୁ ଇଚ୍ଛା କଲା? ଏସବୁ ପ୍ରଶ୍ନର ଉତ୍ତର ତମମାନେ କହିବ। ଗପଟି ଯେତେବେଳେ ଶୁଣିବ, ତୁମ ବାପା କିମ୍ବା ମା କିମ୍ବା ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ ଶୁଣିବ ଏବଂ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ତାଙ୍କୁ କହିବ। ବୁଝିଲ କି ନାହିଁ ପିଲାମାନେ? ଠିକ୍ ଅଛି, ଆଉ ଦିନେ ପୁଣି ଆଉ ଗୋଟେ ଗପ ଶୁଣିବ। ଆଜି ପାଇଁ ଏତିକି ରହୁଛି ପିଲାମାନେ।